36 ବର୍ଷରେ ଭାରତର ପ୍ରଥମ ପରାଜୟ। ବେଙ୍ଗାଲୁରୁରେ ଇତିହାସ ରଚିଲା ନ୍ୟୁଜିଲାଣ୍ଡ। ବେଙ୍ଗାଲୁରୁରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 8 ୱିକେଟରେ ପରାଜୟ କରିଛି। ମ୍ୟାଚ୍ର ପଞ୍ଚମ ଦିନ କିୱି ଟିମ୍କୁ ଜିତିବା ପାଇଁ 107 ରନ୍ କରିବାକୁ ଥିଲା, ଯାହାକୁ ଅତିଥି ଟିମ୍ 2 ୱିକେଟ୍ ହରାଇ ହାସଲ କରିନେଇଛନ୍ତି। ଶେଷ ଦିନ ରଚିନ ରବୀନ୍ଦ୍ର, ୱିଲ୍ ୟଙ୍ଗଙ୍କ ମଧ୍ୟରେ 72 ରନ୍ର ପାର୍ଟନରସିପ୍ ଟିମ୍ ଇଣ୍ଡିଆର ବିଜୟକୁ ସୁନିଶ୍ଚିତ କରିଛନ୍ତି। ମ୍ୟାଚ୍ର ଶେଷ ଦିନ ଭାରତ ପାଇଁ ୱିକେଟ୍ ନେଉଥିବା ଏକମାତ୍ର ବୋଲର ଜସପ୍ରୀତ ବୁମରା ରହିଛନ୍ତି। ସେ ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଛନ୍ତି। ବେଙ୍ଗାଲୁରୁ ଟେଷ୍ଟର ପ୍ରଥମ ଦିନ ବର୍ଷା ହୋଇଥିଲା। ସେହିପରି ଦ୍ୱିତୀୟ ଦିନ ଟସ୍ ପଡ଼ିବା ପରେ ଭାରତ ପ୍ରଥମେ ବ୍ୟାଟିଂ ପାଇଁ ମନୋନୀତ ହୋଇଥିଲା। ପ୍ରଥମେ ବ୍ୟାଟିଂ ପାଇଁ ଟିମ୍ ଇଣ୍ଡିଆ ମାତ୍ର 46 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଉତ୍ତରରେ ନ୍ୟୁଜିଲାଣ୍ଡ 402 ରନ୍ କରି ପ୍ରଥମ ଇନିଂସରେ 356 ରନ୍ ହାସଲ କରିଥିଲା। କିୱି ଟିମ୍ ପାଇଁ ରଚିନ ରବୀନ୍ଦ୍ର 134 ରନ୍ର ଶତକୀୟ ଇନିଂସ ଖେଳିଥିଲେ। ଟିମ୍ ସାଉଦି 65 ରନ୍ର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ନିଜେ କହିଥିଲେ ଯେ ପ୍ରଥମ ଇନିଂସରେ ବ୍ୟାଟିଂ ଚୟନ କରିବା ତାଙ୍କ ଜୀବନରେ ସବୁଠୁ ଖରାପ ନିଷ୍ପତ୍ତିରୁ ଗୋଟିଏ। ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବା ସମୟରେ ନ୍ୟୁଜିଲାଣ୍ଡର ବୋଲରଙ୍କୁ ଅନେକ ଅସୁବିଧାରେ ପକାଇଥିଲା। ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ ଭାରତ ମାଟିରେ କେବଳ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିପାରିଥିଲା। ଏହାର ପ୍ରଥମ ବିଜୟ 1969 ଏବଂ ଦ୍ୱିତୀୟ ବିଜୟ 1988ରେ ହୋଇଥିଲା। ବର୍ତ୍ତମାନ 36 ବର୍ଷ ପରେ ନ୍ୟୁଜିଲାଣ୍ଡ ବେଙ୍ଗାଲୁରୁ ଟେଷ୍ଟ ମ୍ୟାଚ୍ରେ ବିଜୟ ହାସଲ କରିଛି।